Hello everyone, welcome back to my channel. ମୁଁ ତିତନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଏ ପିଆଜ ଚୋପାର ଯେଉଁ ଲିକ୍ୱିଡ଼ ଆମେ ତିଆରି କରିଥିଲେ ଏ ଗେଣ୍ଡୁ ଗଛରେ ଆଉ ଗେଣ୍ଡୁ ଫୁଲରେ ସବୁ ସ୍ପ୍ରେ କରିବା। ତା'ର ଫୁଲ ଗୁଡ଼ା ବହୁତ ବଡ଼ ବଡ଼ ହେବ ଆଉ ଆମର ଗଛଟା ବହୁତ ସୁନ୍ଦର ଆଉ ଗ୍ରୋଥ୍ ରହିବ। ଆମେ ଦେଖନ୍ତୁ, ଏଇଭଳି ଭାବରେ ନେଇ ସ୍ପ୍ରେ କରିବା। ଆମେ ଏମିତି ପ୍ରତ୍ୟେକ ଗଛରେ ଏସବୁ ସ୍ପ୍ରେ କରିବା। ଏଥିରେ ପୋକ ଥିଲେ ପଳେଇବେ ଆଉ ଗଛ ମୂଳ ବହୁତ ହେଲ୍ଦି ରହିବ। ଦେଖନ୍ତୁ, କେତେ ସାରା ଆମର କଢ଼ ପଳେଇ ଆସିଲାଣି। ଆପଣ ଏମିତି ସବୁ ଗଛରେ ପକାଇ ଦିଅନ୍ତୁ। ପ୍ରତ୍ୟେକ ଗଛରେ ଦେଖନ୍ତୁ, ସବୁ କଢ଼ ପଳେଇଗଲାଣି। ଗଛ ହେଲ୍ଦି ରହିବା ସହିତ ଭଲ ଫୁଲ ମଧ୍ୟ ଫୁଟିବ ଆଉ ବଡ଼ ବଡ଼ ସାଇଜ୍ ଫୁଟିବ। ଆପଣ କ'ଣ କରିବେ ନା, ଏ ଅଗ ଗୁଡ଼ା କାଟିକିରି ଯେଉଁଠି ଲଗାଇଦେବେ, ସେଠି ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ଫୁଟିବ। ଲଗେଇବା ଗଛ ଠାରୁ ଆଉ କାଟିକିରି ଲଗେଇଥିବା ଗଛ ଆଉ ବହୁତ ସୁନ୍ଦର ଆଉ ବଡ଼ ବଡ଼ ଫୁଲ ମଧ୍ୟ ଫୁଟିବ। ଆପଣ ଏମିତି କରନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।